ନମସ୍କାର, ଜୟ ଜଗନ୍ନାଥ। ନବତା ଜେନେରାଲ ଷ୍ଟୋରରେ ମୁଁ ମୀନାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି।
କାହିଁକି? ତମେ କଣ କହୁଛ? ସେ ଟୋକା କୁଆଡେ ଗଲା କି?
ଆରେ, ଆଜି ପରା ରଥଯାତ୍ରା। ଏଇ ସମସ୍ତଙ୍କର ଷ୍ଟୋର ଏଇଟା, ନବର ଷ୍ଟୋର ନୁହେଁ।
ଆଚ୍ଛା, ଏଇଟା ନବତା ଜେନେରାଲ ଷ୍ଟୋର, ଆମର ବି ଷ୍ଟୋର।
Yes, ଆମର ବି।
ରଥଯାତ୍ରାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଆପଣ ସବେ ତ ଜାଣିଥିବେ, ଆଜି ଆମର ପୁରୀ ଥି ରଥଯାତ୍ରା ଅଛି, କିନ୍ତୁ ଆମେ ପୁରୀ ଥି ତ ନାନ, ଆମେ ତ ଅଛୁ ପୁନେରେ। କିନ୍ତୁ ଘରର କଥା ବହୁତ ମନେ ପଡୁଛେ ପୁନେ ଥି। ଆସ ଦେଖମା, ଆମର ପୁନେ ଥି ଆମେ ଏଥର ରଥଯାତ୍ରା କରୁଛୁ। ଅଭଡ଼ା, ମହାପ୍ରସାଦ, ଡେକୋରେସନ, ରଥଯାତ୍ରାର ସବୁ କିଛି ଅଛି। ଆସ, ଚାଲ ଆମର ସାଙ୍ଗେ, ଆମେ ଦେଖମା କେନ୍ତା ହଉଛେ ଏଥର।
ତ ଦିନର ଆରମ୍ଭ ଆମେ କରିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ମଣ୍ଡପ ସାଜସଜାରୁ। କିଏ ଜଗନ୍ନାଥ ସଂସ୍କୃତିକୁ କାନ୍ଥରେ ଚିତ୍ରଣ କରିଥିଲା ତ ଆଉ କିଏ ଜଗନ୍ନାଥଙ୍କ ପାଇଁ ଗୁନ୍ଥିଥିଲା ତାଙ୍କ ଅତି ପ୍ରିୟ ତୁଳସୀ ଦୟଣାମାଳ। ଆଉ କିଏ ଜଗନ୍ନାଥଙ୍କ ଆଡ଼ପ ମଣ୍ଡପକୁ ମୁରୁଜରେ ରଙ୍ଗୀନ କରୁଥିଲା ତ ଆଉ କିଏ ତାଙ୍କ ପାଇଁ ଭୋଗ ନୈବେଦ୍ୟର ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ଆଉ ସେପଟେ ଜଗନ୍ନାଥଙ୍କର ରଥକୁ ସଜାଇବାରେ ବ୍ୟସ୍ତ ଥିଲେ ଆମ ମହାରଣା ପୁଅମାନେ। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା, କେତେବେଳେ କୋଟି ହୃଦୟର ମଉଡ଼ମଣି ସେଇ ରଥରେ ବିରାଜମାନ ହେବେ। ଆଉ ୟା ଭିତରେ ଶଙ୍ଖ, ଘଣ୍ଟ, କରତାଳ ଆଉ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ଭିତରେ ପୂଜା ମଣ୍ଡପକୁ ଭାଇ ଭଉଣୀଙ୍କ ସହ ବିଜେ କରିଥିଲେ ଭାବ ବିନୋଦିଆ କାଳିଆ ଠାକୁର।
ପୁଣ୍ୟତୀର୍ଥାନି ଶ୍ରୀ ମହା ସୂର୍ଯ୍ୟନାରାୟଣ ପୂଜା ଧୂପ ଶମ୍ଭ ବ୍ରହ୍ମା ସୁରପତି ଗଣେଶ ଚିତପଦ।
ୟା ଭିତରେ ପ୍ରଭୁଙ୍କର ସମସ୍ତ ରୀତିନୀତି ଏବଂ ପୂଜାକର୍ମ ସମାପ୍ତ ହୋଇଥିଲା। ମୋତେ ତ କାଳିଆର ମୁହଁ ଦେଖି ଲାଗୁଥିଲା ସେ ଯେମିତି କହୁଛି, ଆରେ ମୋତେ ଆଉ କେତେ ଡେରି କରେଇବ ମୋ ଭକ୍ତମାନଙ୍କ ସହିତ ମିଶିବା ପାଇଁ? ମୋତେ ଜଲ୍ଦି ଜଲ୍ଦି ରଥକୁ ନେଇଯାଅ।
ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଏଇ ଦିନଟାକୁ ଆମେ ୱେଟ୍ କରୁଛୁ, କେବେ ରଥଯାତ୍ରା ହବ, ଜଗା ଆସିବେ। ଏଇ ଥରେ ସରିଲା ପରେ ପୁଣି ନେକ୍ସଟ ପୁଣି ଦିନ କାଉଣ୍ଟ କରାଯାଏ, ପୁଣି ଜଗା କେବେ ଆସିବ। ଭଗବାନ କରନ୍ତୁ ଜଗା ଆସନ୍ତୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ସମସ୍ତଙ୍କର ଉନ୍ନତି ହଉ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଏସବୁ ଭିତରେ ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲା। ଭକ୍ତମାନେ ମହାପ୍ରସାଦ ଗ୍ରହଣ କରିବା ପରେ ଭଗବାନଙ୍କର ଆରମ୍ଭ ହୋଇଥିଲା ପହଣ୍ଡି ବିଜେ।
ଶଙ୍ଖ, ଘଣ୍ଟ, ମୃଦଙ୍ଗ, କରତାଳ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତମାନେ ଟାଣି ନେଇଥିଲେ ମହାପ୍ରଭୁଙ୍କ ଶ୍ରୀରଥକୁ। ଇଏ ହେଉଛି ସେଇ କାଳିଆ, ଯିଏ ଦିନେ ରାଣୀ ଗୁଣ୍ଡିଚାକୁ କଥା ଦେଇଥିଲା ବୋଲି ପ୍ରତିବର୍ଷ ଭାଇ ଭଉଣୀଙ୍କ ସମେତ 9 ଦିନ ପାଇଁ ତାଙ୍କରି ଘରକୁ ରହିବା ପାଇଁ ଯାଉଛି। ଇଏ ହେଉଛି ସେଇ କାଳିଆ, ଯିଏ ଭକ୍ତର ଭାବ ବୁଝି ଦାସିଆ ବାଉରୀ ହାତରୁ ନଡ଼ିଆ ଗ୍ରହଣ କରିଥିଲେ। ଆଉ ଇଏ ହେଉଛି ସେଇ କାଳିଆ, ଯିଏ ଦିନେ ଭକ୍ତର ଡାକ ଶୁଣି ଶରଧାବାଲି ଉପରେ ନିଜର ନନ୍ଦିଘୋଷ ରଥକୁ ଅଟକେଇ ଅପେକ୍ଷା କରିଥିଲେ ଭକ୍ତର ଆସିବା ପଥକୁ।
ତ ଇଟା ଥିଲା ଆମର ରଥଯାତ୍ରା ସେଲିବ୍ରେସନ୍। କେନ୍ତା ଥିଲା ନିଶ୍ଚୟ ଜନାବେ। ବହୁତ ଆରେଞ୍ଜମେଣ୍ଟ କରାହେଇଥିଲା, 400 500 ଲୋକ ଆଇଥିଲେ, ଖାନା ଥିଲା, ପୂଜା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ଏତେ ବର୍ଷା ହେଲା ପରେ ବି ରଥଯାତ୍ରା ବିଲକୁଲ ନାଇଁ ଅଟକି। ଆଉ କେନ୍ତା ଗଲା ଆମକୁ ନିଶ୍ଚୟ କହିବ, ହେଟା ଆମକୁ ପ୍ରୋତ୍ସାହିତ କରବା ନେକ୍ସଟ ଇୟର ଆଉ ଭଲସେ କରବାର୍ ଲାଗି। ଧନ୍ୟବାଦ।